ମାଛ୍ ଚାଷ୍ ଲାଗି ବଢୁଛେ ଲୁକଙ୍କର ଆଗ୍ରହ। ଇଆଡୁ ଭଲ ରୋଜଗାର ମିଲିପାରୁଛେ, ସାଡ଼େ ସରକାରୀ ପ୍ରୋତ୍ସାହନ ମିଲୁଛେ ମାଛ୍ ଚାଷ୍ ଲାଗି। ମେହନତ କମ୍ କେ ଲାଭ ଏତକା ରହିଛେ ଏଥିରେ। ଭେରାଇଟି କିସ୍ମର ମାଛ୍ ଚାଷ୍ କରିକି ଚାଷୀ ଆତ୍ମନିର୍ଭର ହେଇପାରୁଛନ୍। ଏସ୍ଏଚ୍ଜି ମାନକେ ମାଛ୍ ଚାଷ୍ ଲାଗି ବେଶୀ ମନ କରୁଛନ୍ ମହିଳା। ହେନ୍ତା ଗୁଟେ ଗ୍ରୁପ୍ ହେଉଛନ୍ କଳାହାଣ୍ଡି ଦାଦପୁର ପଞ୍ଚାୟତ ଯମୂନାବାହାଲ ଗାଁର ବେଦାନ୍ତ ଏସ୍ଏଚ୍ଜି। ଇମାନେ ଭିଲ୍ ମାଛ୍ ଚାଷ୍ କରିଛନ୍, ଆଗକେ ଭଲ୍ କମାନିର ଆଶ ରଖିଛନ୍।
ଆମେ 10 ଜଣ ମା' ମାନେ ଅଛୁଁ। ମାଛର ଯତନ, ଖାଦ୍ୟ ଦଉଛୁଁ ଆରୁ ସଫା କରୁ। ଆଗ ଚୁନ୍ ଦିଅ ବେଲାକେ 10 ଲୋକ ଇଟା 100 100 ଟଙ୍କା କରି କରି ସଞ୍ଚୟ ରଖୁଛୁଁ। ଆରୁ ଆଗ୍କେ ବଢ଼ବା ବୋଲିକରି ଆମେ 10 ଜଣ ଋଣ ବି 10 ମାସ୍କେ 10,000 ଟଙ୍କା ବାନ୍ଧୁଛୁଁ।
ଋଣ ବି 10,000 ଟଙ୍କା ବାନ୍ଧୁଛୁ ମାସକେ।
ଆମେ ଦୁଇ ପଇସା ରଖୁଛୁଁ ସଞ୍ଚୟ, ଆଗ୍କେ ବଢ଼ମୁ ବୋଲିକରି ସରକାରକେ ଧନ୍ୟବାଦ।
ସାର୍କେ ଧନ୍ୟବାଦ।
ମିଶନ ଶକ୍ତି ଯୋଜନା ଆଡ଼ୁ ମହିଳାଙ୍କୁ ସହଜନେ ବ୍ୟାଙ୍କ ଋଣ ମିଲିପାରୁଛେ, ସେଟା ଭିଲ୍ କମ୍ ସୁଧନେ। ମହିଳାଙ୍କୁ ଆତ୍ମନିର୍ଭର କରାବାର ଉଦ୍ଦେଶ୍ୟନେ ରାଜ୍ୟ ସରକାର ମିଶନ ଶକ୍ତି ଗଠନ କରିଥିଲେ। ଇତାର ଭରପୁର ଲାଭ ଉଠେଇ ପାରିଛନ୍ ମହିଳା। ବେଦାନ୍ତ ଗ୍ରୁପନେ 10 ଜଣ ମହିଳା ସଦସ୍ୟ ରହିଛନ୍। ଇମାନେ 1,20,000 ଟଙ୍କା ଲୋନ୍ ଆନିଥିଲେ ବ୍ୟାଙ୍କନୁ। ଇ ଲୋନ୍ ଟଙ୍କା ମାଛ ଚାଷ କରବାର୍ନେ ଉପଯୋଗ କରିଛନ୍। ବନ୍ଧ ଗୁଟେ 5 ବଛର ଲାଗି ଲିଜ୍ନେ ନେଇକିରି ସେଠାନେ ମାଛ ଜାଲ ଛାଡ଼ିକିରି ଚାଷ କରୁଛନ୍। 5000 ମାଛ ଜାଲ ବନ୍ଧେ ଛାଡ଼ିଛନ୍। ମାଛ ଚାଷ ଲାଗି ଓଡ଼ିଶା ଜୀବିକା ମିଶନ ଆଡ଼ୁ 50,000 ଟଙ୍କାର ଆର୍ଥିକ ସହଯୋଗ ଭିଲ୍ ପାଇଛନ୍। ସେନ୍ତା ଆର୍ଏଫ୍ନୁ 15,000 ଟଙ୍କା ଆନିଛନ୍ ଆର୍ ଇ ସବୁ ଟଙ୍କା ମାନେ ଭିଲ୍ ଲଗେଇଛନ୍ ମାଛ ଚାଷନେ। ମାଛମାନଙ୍କର ଯତନ ନେଉଛନ୍ ଗ୍ରୁପର ମହିଳାମାନେ ମିଶିକିରି। ବନ୍ଧେ ଚୁନ୍ ପକେଇକିରି ସାଫ କରୁଛନ୍, ଯେନ୍ତା ମାଛମାନଙ୍କୁ ସାଫ ସୁତର ପରିବେଶ ମିଲବା। ଭଲ୍ ବଢ଼ବେ ଯେନ୍ତା ମାଛ, ହେଥିର୍ ଲାଗି ବାଦାମ ପିଡ଼ିଆ, ସୁରସୋ ପିଡ଼ିଆ ଇ ସବୁ ଭିଲ୍ ଦେଉଛନ୍ ଦାନା ହିସାବେ। ମାଛ ଯେନ୍ତା ବନ୍ଧୁ ଚୁରି ହାରି ନାଇଁ ହେବା, ହେଥିର୍ ଲାଗି ଲୋକ୍ ଲଗେଇଛନ୍ ଯେନ୍ମାନେ ବନ୍ଧ ପାଶେ ଜୁଗିକିରି ରହୁଛନ୍। ଆଗକେ ମାଛ ବଢ଼ଲେ ବିକ୍ରି କରି ଭଲ୍ ରୋଜଗାରର ଆଶ ରଖିଛନ୍ ଗ୍ରୁପର ସଦସ୍ୟା।
ଆମେ ମାଛ୍ ଚାଷ୍ କର୍ବାର୍ ଲାଗି ବ୍ୟାଙ୍କ୍ରୁ ଆଣିଥିଲୁ 1,20,000 ଟଙ୍କା। 2% ଆମେ ଲୋନ୍ ବାନ୍ଧୁଛୁଁ। ଓଡ଼ିଶା ଜୀବିକା ମିଶନ୍ରୁ ଆଣିଛୁଁ 50,000 ଟଙ୍କା। ଆରୁ ଆମ୍କେ ସେ ପଇସା ମିଲିଛେ 15,000 ଟଙ୍କା। ଆର୍ ପଇସା 15,000 ମିଲିଛେ। ଆରୁ ଜୀବିକା ମିଶନ୍ ଶକ୍ତିରୁ ଆଣିଛୁ 50,000 ଟଙ୍କା। ଆରୁ ଆମେ ଇନୁ ସେନୁ କରି ଆମର୍ ହାତରୁ ବି ମିଶେଇ କରି ଆମେ ବନ୍ଧକେ ମାଛ୍ ଲିଜ୍ନେ ଠିକା ଆଣିଛୁଁ। ଆରୁ ଆମେ ତ କେବେ ନେଇ କରିଥାଇ ଚାଷ୍।
ହଏ,
ଆମେ ଏଇ ବର୍ଷ ଏଖା ମାଛ୍ ଚାଷ୍ କର୍ବାର୍ ଲାଗି ଆମ୍କେ କହିଲେ, CRP ଦିଦି କହିଲାକେ ଆମେ ବନ୍ଧ ଠିକା ଆନ୍ଲୁ ଆରୁ ମାଛ୍ ଚାଷ୍ କରିଛୁଁ।
10 ଜଣ।
5 ବର୍ଷ ଲାଗି ମାଛ୍ ଚାଷ୍ କର୍ବାର୍ ଲାଗି ଆମେ ଗାଁର୍ ବନ୍ଧକେ ଠିକା ଆଣିଛୁଁ। ଆରୁ ଇଟା ମାଛ୍ ଚାଷ୍ ଆମେ 10 ଜଣ ମିଶିକରି ମାଛ୍କେ ଇଟା କରୁଛୁଁ। ଆରୁ ଆମେ ଯତନ୍ କରୁଛୁଁ, ହୁଡ଼ା ସଫା କଲୁଁ, ଖାଦ୍ୟ ଆନ୍ଲୁଁ।
ଯତନ ପାଳନ କରୁଛୁ।
ଆରୁ ଖାଦ୍ୟ ବୋଇଲେ ବି ଖାଦ୍ୟ ଆନ୍ଲୁଁ, ସୁର୍ଷୋ ପେଡ଼ି, ବାଦାମ ପେଡ଼ି ଇଟା ମାନେ ଆନିକରି ମାଛ୍ ଲାଗି ଆମେ ଖାଦ୍ୟ ସଞ୍ଚୟ କରି କରି ରଖିଛୁଁ ଆରୁ ଦିଆ ହଉଛେ।
ହଏ,
ଆରୁ ଆଗ୍କେ ବି ତ ଅଛେ, 5 ବର୍ଷ ଲାଗି ଆଣିଛୁଁ ଯେହେତୁ ବୋଇଲେ ତ ଆମେ ଆଗ୍କେ ବି ତ ଇଟା କର୍ବାର୍ ଅଛେ କିନି।
ହଏ,
ଆରୁ ହୁଡ଼ା ସଫା କରୁଛୁଁ, ମାଛ୍କେ ଜୁଗ୍ବାର୍ ଲାଗି ଆମେ ଲୋକ୍ ବି ରଖିଛୁଁ। ଆମେ ବି ଆସୁଛୁଁ ଦେଖି, ଲୋକ୍ ରଖିଛୁଁ। ଲୋକ୍ ରାତି ବି ଜୁଗି ଆସୁଛନ୍ ବୋଇଲେ ରାତି ଲୋକ୍ ନି ଜୁଗି ଆସିଲେ ଲୋକ୍ ଯିଏ ସେ ମାରି ନେଇଯିବେ।
ଧରି ନେଇଯିବେ।
ସେଥିର୍ଲାଗି ଆମେ ଲୋକ୍ ବି ରଖିଛୁଁ ଆରୁ ଲୋକ୍ ଲଗେଇ କରି ବି ଏଇଟା 10 ଜଣ ଦେଖା ରେଖା କରୁଛୁଁ।
ଦେଖୁଛୁଁ, ଦେଖାରେଖା କରୁଛୁ ସବୁ।
ଆମେ ମାଛ୍ ଚାଷ୍ କଲୁଁ ଯେତେବେଲେ ବୋଇଲେ ଆମେ ଘରେ ଆଗରୁ ଗ୍ରୁପ୍ କରି କରି ଗଠନ କରି କରି ଘରେ ଥିଲୁଁ। ଆରୁ ଏବେ CRP ଦିଦି କହିଲେ,
ଟ୍ରେନିଂ ଫ୍ରେନିଂ ବି ଯାଉଛୁଁ।
ହଏ,
ମାଛ୍ ଚାଷ୍ କଲା ଦିନ ଠାନୁ କରି ଆମେ ମହିଳାମାନେ ଇନେକେ ସେନେକେ ବି ଯା ଆସା କରିପାରୁଛୁଁ, ଟ୍ରେନିଂ ଯାଉଛୁଁ, ମିଟିଂକେ ଯାଉଛୁଁ, ଏସବୁ କାମ କରୁଛୁଁ।
ଟ୍ରେନିଂ ବି ଯାଉଛୁଁ।
ଆମେ ଦୁଇ ପଇସା ଯେହେତୁ ରଖିପାରବାର୍ ଲାଗି ଆମେ ବାହାରକେ
କହ।
ଓଡ଼ିଶା ସରକାରକେ।
ବାହାରି ପାରବାର୍ କାଜେ ଆମକେ ଓଡ଼ିଶା ସରକାରକେ ଧନ୍ୟବାଦ ଜଣାଉଛୁଁ।
ଧନ୍ୟବାଦ।
ଇ SHG ନାଁ କାଣା?
ବେଦାନ୍ତ SHG।
କେତେ ମସିହାରେ ଗଠନ ହେଇଛେ?
2008ରେ।
ବେଲେ ଏଇଟା କାଣା ଚାଷ କାଣା କରୁଛନ୍?
ମାଛ ଚାଷ।
ମାଛ ଚାଷ କରୁଛନ୍ ବେଲେ କେତେ ଲୋନ୍ କେତେ ଆଣିଛନ୍?
ଆମେ 1,20,000 ଆଣିଛୁଁ ଦାଦପୁର ବ୍ୟାଙ୍କରୁ, ଉତ୍କଳ ଗ୍ରାମୀଣ। ଆମେ ମାଛ ଚାଷ କରୁଛୁଁ। ଆମେ ମାଛ୍କେ ଆନ୍ଲୁ ଯେ ଆମେ ଲିଜ୍ ନେ ଦେଇଛୁଁ 2 ଲାଖ ଟଙ୍କା। ଆରୁ ସବୁ ଖର୍ଚ୍ଚା ବାର୍ଚା, ହୁଡ଼ା ହୁଡ଼ି ସଫା କରା, ପାଞ୍ଚ ଏଇଟା ସବୁ ହେଇକରି 5 ଲାଖ ଟଙ୍କା ଦେଇଛୁଁ।
5 ଲକ୍ଷ ଟଙ୍କା ଦିଆହେଇଛି।
ଆରୁ ଆମେ ମାଛ୍କେ ବି ଭଲ୍ ଯତନ୍ କରୁଛୁଁ।
ହଏ, କରୁଛୁଁ।
SHG ଗ୍ରୁପ୍ ବାଲେ 10 ଜଣ ହେଇକରି, 10 ଜଣ ମହିଳା ହେଇକରି ରାତି ନେ ବି ନିକା ଆମେ ଜୁଗି ଆସୁଛୁଁ ଚୋର୍ ପଲି କରି।
ହଏ, ଖାଦ୍ୟ ବି ଖାଦ୍ୟ ହଏ ଅଛି।
ଆରୁ ଖାଦ୍ୟ ବି ଆଣିକରି କିଣିକରି ଅଧା ଦିଆ ହେଲାନା, ଅଧା ଅଛି।
ପହିଲାନୁ ମାଛ ଚାଷ କଥା କେବେ ଭାବି ନାଇଥାଇ, ହେଲେ SHG ଗଢ଼ଲାକେ ନୂଆ ସୁଯୋଗ ପାଇକିରି ମାଛ ଚାଷ କରିଛନ୍। 2008 ନୁ SHG ଗଢ଼ିକିରି ଆଏଜ୍ ଆତ୍ମନିର୍ଭର ହେଇପାରିଛନ୍ ଗ୍ରୁପର ସଦସ୍ୟା। ଘରୁ ଗୋଡ଼ କାଢ଼ିକିରି ଦୁଇ ଲୋକକୁ ଭେଟୁଛନ୍, ଦୁଇଟା କଥା ଜାନିପାରୁଛନ୍।
ଆର୍ ସବୁନୁ ବଡ଼ କଥା ହେଲା ସ୍ୱାବଲମ୍ବୀ ହେଇପାରିଛନ୍। ନିଜେ ସଞ୍ଚିକିରି ଦୁଇ ପଇସା ଘରର ଆର୍ଥିକ ସହଯୋଗନେ ସହଭାଗୀ ହେଇପାରିଛନ୍ ଇ ମାମାନେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।